ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦଙ୍କ ଦ୍ୱାରା ସାହାଳପୁର ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗତକାଲି 78ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଥିଲା। ଆର୍ଏସ୍ପି ରାଜ୍ୟ ମୁଖ୍ୟ ପଦ୍ମାବତୀ ଦେହୁରୀ ଏବଂ ତାଙ୍କ ସହଯୋଗୀ ବିଶ୍ୱଜିତ ଦାସ, ସୁଦାଙ୍ଗିନୀ ସୁତାର ଓ ତାଙ୍କ ନେତୃତ୍ୱରେ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଥିଲା ଏବଂ ଏହା ସହ ପ୍ରସାଦ ସେବନ କାର୍ଯ୍ୟ କରିବା ସହ ଏକ ବିକଳାଙ୍ଗଙ୍କ ଭତ୍ତା ମିଳୁନଥିଲା, ତାଙ୍କୁ ଭତ୍ତା ପ୍ରାପ୍ତି ପାଇଁ ସାହାଯ୍ୟ କରିଥିଲେ ଆର୍ଏସ୍ପିର କର୍ମକର୍ତ୍ତାମାନେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଆପଣ ଏ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି ସାର୍?
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଆମର ଟିକେ ଅର୍ଗାନାଇଜର, ସମସ୍ତେ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ସମସ୍ତ ମେମ୍ବର ମାନେ ଏଠି ଉପସ୍ଥିତ ଅଛନ୍ତି। ଯାହା ହଉ, ଏଠି ଗୋଟେ ଭଲ ଚିନ୍ତାମଣି ସରକାରୀ ବିଦ୍ୟାପୀଠ ସାହାଣପୁରରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ସେ ପ୍ରୋଗ୍ରାମରେ ଆମର ସମସ୍ତ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ସଦସ୍ୟ ସଦସ୍ୟବୃନ୍ଦ ଆଉ ଆପଣଙ୍କର ଲୋକାଲ ଟିଚର, ଲୋକାଲ ମାନେ ମ୍ୟାଡ଼ାମ୍ ମାନେ ଯେଉଁମାନେ ଆସିଛନ୍ତି, ଆମର ସଭ୍ୟମାନେ ଅଛନ୍ତି, ଆଉ ଏ ମ୍ୟାଡ଼ାମ୍ ବି ଆସି ଅତିଥି ଭାବରେ ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଆଉ ଧନ୍ୟବାଦ ଦେଉଛି।
ସାର୍, ଆପଣ ଏଇ ସଂଗଠନରେ କେତେ ବର୍ଷ ହେଲା ଅଛନ୍ତି?
ମୁଁ 5 ବର୍ଷ ହେଲା କାମ କରୁଛି।
ସାର୍, କେତେ ଲୋକଙ୍କୁ ଉପକୃତ କରୁଛନ୍ତି ଏଥିରେ?
ଲୋକ ତ ସବୁବେଳେ ଆମର ରାତିରେ, ରାତି 12ଟା 1 ଯେତେବେଳେ ବି ଯିଏ, ଆମର 2 ଜଣ ମ୍ୟାଡ଼ାମ୍ ଏନେ ଦିଲ୍ଲୀରେ ଗୋଟେ କାମ ପଡ଼ିଛି, ସେମାନେ ଯାଇଛନ୍ତି। 2 ଜଣ ମ୍ୟାଡ଼ାମ୍ ଦିଲ୍ଲୀ ଯାଇଛନ୍ତି। ବିଭିନ୍ନ ଆଡ଼େ ଯେତେବେଳେ ଯେଉଁଠି କାମ ପଡ଼ୁଛି, ସାରା ଓଡ଼ିଶା ଭିତରେ ଆମର ମାଲକାନଗିରି, କଳାହାଣ୍ଡି, କୋରାପୁଟ ସବୁଆଡ଼େ ଯେତେବେଳେ ଯାହା ପଡ଼ୁଛି, ଆମର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛନ୍ତି ପଦ୍ମାବତୀ ଦେହୁରୀ, ମୋ ପାଖରେ ଅଛନ୍ତି ସେ, ମୁଁ ପ୍ରାୟ ଆମେ ସବୁ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ରହୁଛୁ। ଯେତେବେଳେ କାମ ପଡ଼ିଲା, ଗୋଟେ ମନେ କରନ୍ତୁ ଆଜି ରାତି 12ଟାରେ ଗୋଟେ ଜଗତପୁରରେ ଆକ୍ସିଡେଣ୍ଟ ହେଲା, ଆଉ ରାତି 12ଟାରେ ସେଠି ଯେଉଁ ଆମ ମେମ୍ବରମାନେ ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ସେଠି ଆମେ ଯାଇ ପହଞ୍ଚିଲୁ। ଆମେ ସକାଳୁ ଯାଇ ପହଞ୍ଚୁ, ସେମାନେ ସାଙ୍ଗେ ସାଙ୍ଗେ ନେଇକରି। ପରଦିନ ରାତି 1 ବେଳେ ଗୋଟେ ଲୋକକୁ ସାପ କାମୁଡ଼ିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ବାଇକ୍ରେ ଧରିକିରି ଗୋଟେ ପିଲାକୁ ଡାକିଲି, ପଛରେ ବସିଲା, କଟକ ମେଡ଼ିକାଲ ପଳେଇଲୁ ସାଙ୍ଗେ ସାଙ୍ଗେ। ନିଶ୍ଚିନ୍ତକୋଇଲି ମେଡ଼ିକାଲ ଫେରେଇ ଦେଲା, ମାନେ 108 ଆସିବାକୁ ଡେରି କଲା, ପଳେଇଲୁ। ଆମର ଯେତେବେଳେ ମାନେ ଯେତେବେଳେ ଯେଉଁଠି କାମ ଜୁଟିଲା, ଆମେ ସମୟ ସବୁବେଳେ ସମୟ ଦେଉଛୁ। ଯେ ମାଆ ମାନେ ବି ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ବହୁତ ସମୟରେ ଏମାନେ ବି ଯାଇଛନ୍ତି, ବହୁ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି ବହୁତ। ଯାଉ ଆମ ମ୍ୟାଡ଼ାମ୍ ବି ବହୁତ ଗୋଟେ ଲେଡ଼ିଜ୍ ହେଲେ ବି ସେ ଆମକୁ ବହୁତ ସହଯୋଗ କରୁଛନ୍ତି, ବହୁତ ଲୋକଙ୍କୁ ସହଯୋଗ କରୁଛନ୍ତି। ଏଠି ଏଇ ପଞ୍ଚାୟତ କଥା କହୁଛି, ଏଇ ପଞ୍ଚାୟତରେ ବି ବହୁତ ଆମର ଯେତେବେଳେ ଥାନା ଫାଣ୍ଡି କେସ୍ ତହସିଲ ଯେତେବେଳେ ଯାହା ଦରକାର ହେଉଛି, ଗୋଟେ ଗରିବ ଲୋକ ଭତ୍ତା ପାଇପାରୁନି। ଏଠି ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଥିଲା, ସେ ଭତ୍ତା ପାଇପାରୁନି, ବହୁତ ହ୍ୟାଣ୍ଡିକ୍ୟାପ୍, ତାର ଗୋଡ଼ କଟିଯାଇଛି, କିନ୍ତୁ କଟି ଯାଉଥିଲା, ଭତ୍ତା ହେଇପାରୁନଥିଲା 5 ବର୍ଷ ହେଲା। ଆସି ଆମେ ତାଙ୍କୁ ପହଞ୍ଚି, ତାଙ୍କ ଘରେ ପହଞ୍ଚି ତା ଭତ୍ତା ଫର୍ମ ନେଇକରି ଯାହା ହଉ ସେ ବର୍ଷେ ହେଲା ଭତ୍ତା ପାଇଲେଣି। ଏଇ ପଞ୍ଚାୟତ କଥା କହୁଛି, ବନ୍ଧୁପୁର ପଞ୍ଚାୟତରେ ମୁଁ 5-6 ଜଣଙ୍କର ଭତ୍ତା ବି କରେଇ ପାରିଛି ବା ଅନ୍ୟାନ୍ୟ ସାହାଯ୍ୟ କରିପାରୁଛୁ। ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି, ଆମେ ଟିକେ ଭଲରେ କରୁଛୁ।
ସାର୍, ଆଜିର ଏ ଯେଉଁ ଶୋଭା ହେଇଥିଲା, ଯେଉଁ ସମସ୍ତ ସଂଗଠନ ହେଇଥିଲା ଆପଣଙ୍କ ସହିତ, ଆପଣଙ୍କର ସେଇଟା କ'ଣ ଥିଲା, ମୋଟିଭ୍ କ'ଣ ଥିଲା?
କେଉଁଠି କହିଲେ?
ଆପଣଙ୍କ ସହିତ ଯେଉଁ ଏଇଠି ସବୁ ଜଡ଼ିତ ହେଇଥିଲେ।
ଆମେ ଛୋଟ ଛୋଟ ପିଲାଙ୍କ ମାନଙ୍କ ସହିତ ମିଶିଲୁ। ଆଜି ଯେଉଁ ସାଁଳପୁର ସ୍କୁଲର ଛୋଟ ପିଲାମାନେ ଆସିଥିଲେ, ତାଙ୍କର ନୃତ୍ୟ ଗୀତ ବିଭିନ୍ନ ପ୍ରୋଗ୍ରାମ ଚାଲିଲା, କାର୍ଯ୍ୟକ୍ରମ ଚାଲିଲା। ଆମେ ସେମାନଙ୍କର ତାଙ୍କର PS member ବି ଅଛନ୍ତି ଆମ ପାଖରେ, PS member ଥିଲେ, ତାଙ୍କ ସରପଞ୍ଚ ଥିଲେ, ଆମ ସାଙ୍ଗରେ ବହୁତ ସହଯୋଗ କଲେ। ଏ ସ୍ଥାନୀୟ ମହିଳାମାନେ ସହଯୋଗ କଲେ। ଯାହା ହଉ ସେମାନଙ୍କର ପାଇଁ କିଛି ପ୍ରସାଦ ବ୍ୟବସ୍ଥା ବି କରିଥିଲେ ଠାକୁରାଣୀ ମନ୍ଦିରରେ। ଆଉ ଆମର ଅନ୍ୟାନ୍ୟ ପ୍ରୋଗ୍ରାମ ଥିଲା, ଏଇଠି ଟିକେ ସଫେଇ କାର୍ଯ୍ୟକ୍ରମ, ଗଛ ଲଗାଇବା କାର୍ଯ୍ୟକ୍ରମ ଥିଲା, କିଛି ବୃକ୍ଷରୋପଣ ହେଇଥାନ୍ତା, ସମୟ ଅଭାବରୁ ଆମର ଅଲଗା କାର୍ଯ୍ୟକ୍ରମ ଥିଲା। ତେଣୁ କାଲି ବି ଗୋଟେ ନେମାଳରେ ଗୋଟେ ମୁସଲିମ ଲେଡ଼ିଜ୍ ପୋଲ ଉପରୁ ତା ଛୁଆଟାକୁ ଧରିକିରି ମାନେ ଡେଇଁ ପଡ଼ିଲା ନଈକି, ସୁଇସାଇଡ଼୍ କରିଦେଲା। ତେଣୁ ତା ଘରକୁ ବି ସକାଳୁ ଯାଇଥିଲି, ତାକୁ ସେ ଛୋଟ ଝିଅଟା ତାର ଅଛି 12 ବର୍ଷର, ତାକୁ ଡ୍ରେସ୍ ପଇସା ପତ୍ର ଏମିତି ଦେଇକରି ମୋର ଟିକେ ଆସିବା ଡେରି ହେଲା। ମ୍ୟାଡ଼ାମ୍ ମାନେ ଅଲଗା କାମରେ ଯାଇଥିଲେ, ସେମାନେ ଆସି କେନ୍ଦ୍ରାପଡ଼ାରୁ ପହଞ୍ଚିଲେ। ତେଣୁ ଏମିତି ଆସି ଯାଉ ସହଯୋଗ, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଇଛି।
ବିଶେଷ ଏମିତି କେତେ ଜଣଙ୍କୁ ସାହାଯ୍ୟ କରିସାରିଲେଣି?
ଆମେ ଯେତିକି ପାରୁଛୁ, ଆମକୁ ଯେତିକି ଆମ ପାଖକୁ ଖବର ଆସୁଛି, ଆମର ଓଡ଼ିଶାରେ 4000 ମେମ୍ବର ଅଛନ୍ତି। 4000 ମେମ୍ବରରୁ ମୋର ତ ବହୁତ, ଆମେ କ'ଣ ହିସାବ ରଖିଛୁ କେତେବେଳେ ଆମେ ଶୁଣନ୍ତୁ, ସମାଜ ସେବା କରିବା କଥା, ଆମେ କ'ଣ ଆମର ପ୍ରତ୍ୟେକ ଦିନ କିଛି କିଛି କାର୍ଯ୍ୟକ୍ରମ କରୁଛୁ।
ଆପଣ କେତେ କରିଛନ୍ତି? ଅନ୍ଦାଜରେ
ଏ ସାର୍ ଜଣେ, ଏ ସାର୍ ଆମର ଭୁବନେଶ୍ୱରରୁ ଯେତେବେଳେ ବି ରାତି 12ଟାରେ ଖବର ଦେଲେ ବି ସେମାନେ କାର୍ ଧରି ଆସି ଆମ ପାଖରେ ପହଞ୍ଚି ଯାଉଛନ୍ତି। ଯେଉଁଠୁ ତାଙ୍କୁ ଧନ୍ୟବାଦ ଦେବି ରଞ୍ଜନ ସାର୍ଙ୍କୁ, ସିଏ ଆମକୁ ବହୁତ ସହଯୋଗ କରୁଛନ୍ତି।
ଧନ୍ୟବାଦ ସାର୍, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ସାର୍।
ଧନ୍ୟବାଦ।
ଆଜ୍ଞା ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ କଳ୍ପନା ଲେଙ୍କା।
ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି ଏଠାରେ?
ନାଇଁ, ମୁଁ ତ ସମାଜସେବୀ ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା।
ଆଜ୍ଞା ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ସମାଜସେବୀ କଲେଣି?
ମୁଁ ତ 17 ବର୍ଷ ହେଇଗଲା ଆଜି।
17 ବର୍ଷ ହେଇଗଲା ମ୍ୟାମ୍। 17 ବର୍ଷରେ ଆପଣ ସମାଜସେବୀ ଏକ ଚରିତ୍ର ଚେହେରା ଟାଇପ୍ର ଆପଣ ହେଇସାରିଲେଣି ଏଇ ଏରିଆରେ। ଆପଣ କ'ଣ ଅନୁଭବ କ'ଣ କରୁଛନ୍ତି ଏଇଠି ରହିକି?
ମୁଁ ତ ଅନୁଭବ କରୁଛି, ଏସବୁ ମେମ୍ବର ଅଛି, ମୁଁ ବୁଝିଛି ଯେ ସେମାନେ କିଛି ଏ ଯେଉଁ ଭାଇନା ବି କହିଲେ, ତାଙ୍କର ମାନେ ସମାଜ ପାଇଁ।
ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, ସେ କଥା ବି ମୁଁ ଅନୁଭବ କଲି। ମୁଁ ବି ଚେଷ୍ଟା କରିବି ତାଙ୍କ ସହିତ ସାମିଲ ହେବା ପାଇଁ।
ମ୍ୟାଡ଼ାମ୍, 17 ବର୍ଷ, 17 ବର୍ଷ ହେଲା ଆପଣ ସମସ୍ତଙ୍କୁ ସାହାଯ୍ୟ କଲେଣି, ଆପଣଙ୍କୁ ଏଥିରେ କ'ଣ ଅନୁଭବ ହୁଏ?
ନାଇଁ, ଆନନ୍ଦ ଲାଭ କରେ। ପର ଦୁଃଖରେ ଟିକେ ଦୁଃଖୀ ହେଇଗଲେ, ମଣିଷ ଜୀବନ ତ ସେୟା, ପର ଦୁଃଖରେ ଦୁଃଖୀ ହେଲେ ଟିକେ ଭଲ ଲାଗେ।
ଆଜ୍ଞା, ଆପଣଙ୍କର ଇଏ କ'ଣ ଅଛି ଏଇଠି? ଆମେ ବି ଦେଖିବାକୁ ପାଇଲୁ ବହୁତ ଲୋକଙ୍କର ପକ୍କା ଘର ନାହିଁ, କିଏ ଚାଳ ବାସରେ ବାସ କରୁଛନ୍ତି। ଆପଣ କିପରି ଭାବରେ କ'ଣ ଜଣାଇବାକୁ ଚାହୁଁଛନ୍ତି ସେଇଟା?
ମୁଁ ତ ସ୍ୱତନ୍ତ୍ର ଆମର ବିଧାୟକଙ୍କ ନିକଟରେ ଯାହାର ଆବାସ ନାହିଁ ତାଙ୍କ ପାଇଁ ଗୋଟେ ତାଲିକା କରିବାକୁ କହିବି। ଆଉ ନିଶ୍ଚିନ୍ତ ଏଇ 5 ବର୍ଷ ଭିତରେ ଆମ ପଞ୍ଚାୟତକୁ ସବୁଠାରୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାଡ଼ାମ୍, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ମ୍ୟାଡ଼ାମ୍। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ପରିଚୟ ତ ସାର୍?
ମୋ ନାଁ ବିଶ୍ୱଜିତ ସ୍ୱାଇଁ, ମୁଁ ବନ୍ଧୁପୁର ଗ୍ରାମ ପଞ୍ଚାୟତର PS member. ଆଜି ଯେଉଁ RSP ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଆମର ବନ୍ଧୁପୁର ଗ୍ରାମ ପଞ୍ଚାୟତର ଚିନ୍ତାମଣି ପ୍ରାଥମିକ ବିଦ୍ୟାଳୟରେ, ବହୁତ ଉଚ୍ଚକୋଟୀର ଥିଲା। ଏଠାରେ ଯେଉଁ ମହିଳାମାନେ ଆସିକି ପହଞ୍ଚିଛନ୍ତି ଆଉ ତାଙ୍କ ନେତୃତ୍ୱରେ, ଆମର ସୁତାର ମ୍ୟାଡ଼ାମଙ୍କ ନେତୃତ୍ୱରେ ଯେଉଁ ମହିଳାମାନେ ଆସି ପହଞ୍ଚିଲେ, ସିଏ ବିଭିନ୍ନ ପ୍ରକାର ସମାଜସେବୀ କାମ କରନ୍ତି ଆମ ପଞ୍ଚାୟତରେ। ଆମେ ତାଙ୍କୁ ମାନେ ଯେହେତୁ ଗୋଟେ ଆକ୍ଟିଭ ଲେଡ଼ି ଅଛନ୍ତି, ମାନେ ଯାହାର ଯେତେବେଳେ ସୁବିଧା ଅସୁବିଧାରେ ସେ ସହଯୋଗ କରିବାରେ ହାତ ବଢ଼ାନ୍ତି। ଆମେ ତାଙ୍କୁ ଯେତେବେଳେ ଏଇ ଯେଉଁ ମହିଳାମାନଙ୍କୁ ଏକତ୍ର କରିକି ବସେଇଲେ, ଆମେ ସେ ଯେଉଁ ବସେଇବା ପରେ ଆମେ ତାଙ୍କୁ ଦେଖିଲୁ ଯେ ଇଏ ବହୁତ କାର୍ଯ୍ୟକ୍ରମ ହେରିକା କରୁଛନ୍ତି। ଆମେ ପଞ୍ଚାୟତ ତରଫରୁ ଆସି ପହଞ୍ଚିଛୁ ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେରିକା ରହିଛି, ସମାଜ ସେବା କାର୍ଯ୍ୟକ୍ରମ, ଆମେ ତା ଦେହରେ ସାମିଲ ହେବାକୁ ଚାହୁଁଛୁ। ତାଙ୍କର ଯେଉଁ ସାର୍ମାନେ ଯିଏ ଆସିଛନ୍ତି ବାହାରୁ, ଆମର ଭୁବନେଶ୍ୱରରୁ ଆସିଛନ୍ତି ତ କିଏ ଢେଙ୍କାନାଳରୁ ଆସିଛନ୍ତି, ଯେଉଁମାନେ ଆସିଛନ୍ତି, ଆମେ ତାଙ୍କ ସାହାଯ୍ୟ ସହଯୋଗ ହେରିକା କେମିତି ଆଉ ଟିକେ ଆଗକୁ ହେବ, ଆଉ ଗରିବ ଲୋକମାନେ ଯେଉଁ ସାହାଯ୍ୟ ସହଯୋଗ ହେରିକା ଯେଉଁ ଆଶା ରଖିଛନ୍ତି, ଏମାନଙ୍କ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଆମର ସୁତାର ମ୍ୟାଡ଼ାମଙ୍କ ନେତୃତ୍ୱରେ ଏଇ ଯେଉଁ ଆମର ଯେଉଁ ସଂସ୍ଥାଟିଏ ଚାଲିଛି, ଆଜି ଆମ ପଞ୍ଚାୟତର ମହିଳାମାନେ ବୋଧେ ଶହ ଶହ ସଂଖ୍ୟାର ମହିଳାମାନେ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଆହୁରି ଏକଜୁଟ ହେବେ। ଆଉ କାର୍ଯ୍ୟକ୍ରମଟାକୁ ଯେଉଁଟା ଆଗକୁ ନେଇଛନ୍ତି, ଯେଉଁ ସମାଜ ସେବା ହିସାବରେ ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ଏ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ଏଇ ବି ଭଳିଆ ଯଦି ପରିବର୍ତ୍ତନ କରାଯିବ, ନିଶ୍ଚିନ୍ତ ଭାବରେ ଦେଶ ଆଗେଇବ। ତେଣୁକରି ଆମେ ଏଇ ଭରସା ରଖୁଛୁ, ଏମିତି ଯଦି ସମାଜ ସେବାକୁ ଲୋକମାନେ ବାହାରିବେ, ମା ମାଉସୀମାନେ ବାହାରିବେ, ନିଶ୍ଚିନ୍ତ ଗୋଟେ ରାମରାଜ୍ୟ ପାଲଟିବ। ଆମେ ଏଇ ଆଶା ଆଉ ଭରସା ରଖୁଛୁ। ଆଉ ତେଣୁକରି ଆମେ ଯେଉଁ RSPର ଯେଉଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛୁ। ତତ୍ସହିତ ଆମର ଯେ ଏଇ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ଆମର ଏଠି ସୁତାର ମ୍ୟାଡ଼ାମ୍, ରାନୁ ମ୍ୟାଡ଼ାମ୍, ତାଙ୍କ ସହିତ ଆମର ବହୁତ ଯିଏ ସହଯୋଗ କରିଥିଲେ ଆମ ଗାଁ ପଞ୍ଚାୟତର ମା ଆଉ ଭଉଣୀମାନେ, ଭାଉଜମାନେ, ଯେଉଁମାନେ ଇଏ କରିଛନ୍ତି ସାହାଯ୍ୟ ସହଯୋଗ, ଆମେ ଆଶା କରୁଛୁ ତାଙ୍କର ଏମିତି ସାହାଯ୍ୟ ସହଯୋଗ ହେରିକା ରହିଥାଉ। ଆଗାମୀ ଦିନରେ ଆମ ପଞ୍ଚାୟତ ଗୋଟେ ସବୁଠାରୁ ଭଲ ପଞ୍ଚାୟତ ହେଇକି ଓଡ଼ିଶାର ନାଁ କରୁ, ଏଇଆ ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଏହି ଅବସରରେ ମୁଁ ଏତିକି କହୁଛି, ଆମର RSP ଯେଉଁ ସଂସ୍ଥାଟିଏ, ସେ ତା'ର ଦୀର୍ଘମୟ କାମନା କରୁଛି, ସେ ଭଲ ଏଇଭଳି ଆକାରରେ କାମ କରୁ, ଲୋକମାନଙ୍କର ସାହାଯ୍ୟରେ ଆସୁ।
ଧନ୍ୟବାଦ ସାର୍, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ସାର୍।
ଧନ୍ୟବାଦ।
ଆପଣ ନା?
ନମସ୍କାର, ମୁଁ ହେଉଛି ରଜନୀଗନ୍ଧା ବାରିକ, ଢେଙ୍କାନାଳ ଜିଲ୍ଲାର ରାଷ୍ଟ୍ରୀୟ ସମାଜସେବା ମହିଳା ପରିଷଦର ପ୍ରେସିଡେଣ୍ଟ ହିସାବରେ କାମ କରୁଛି କି ମୋତେ ବି ଏଥିରେ ବହୁତ ଖୁସି ଲାଗୁଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା କଲେଣି ଏଇଟା?
ମୁଁ ଏଥିରେ ପ୍ରାୟ 2 ବର୍ଷ ହେଲାଣି ଏଥିରେ କାମରେ ଯୋଗ ଦେଇଛି।
ଆପଣ କେତେ ଜଣ ସେମିତି ସାହାଯ୍ୟ କରିଛନ୍ତି, କାହାକୁ ସହଯୋଗ କରିଛନ୍ତି?
ମୁଁ ତ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ସହଯୋଗ କରିଛି। କେବଳ ଯେଉଁ ପଦ୍ମାବତୀ ମ୍ୟାଡ଼ାମଙ୍କ ଇଏରେ ସାହାଯ୍ୟ କରିଛି। ତାପରେ ସେଠି ଆମର ଯେଉଁ ଆୟୁଷ ଯାଦବ ସାର୍, ଆମର ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ, ଆଉ ଡକ୍ଟର ନୀରଜ କୁମାର ଯାଦବ ସାର୍, ତାଙ୍କ ବିକେ ଚକ୍ରବର୍ତ୍ତୀ ସାର୍, ତ ଏଇ ସମସ୍ତଙ୍କୁ ନେଇକରି, ପଦ୍ମା ମ୍ୟାମ୍ଙ୍କୁ ନେଇକରି ମୁଁ କାମ କରେ। ଆଉ
ମ୍ୟାଡ଼ାମ୍, ଆପଣଙ୍କ ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ ତ ବହୁତ କିଛି ଅଛି, ନିହାତି ବି ରହିବ ଭାବୁଛି। କାରଣ ଏଥିରେ ଯେଉଁ ଆନନ୍ଦ ମିଳୁଛି, ସେଠି ଭଗବାନଙ୍କୁ ଦର୍ଶନ କଲେ କି ଭଗବାନଙ୍କ ପାଖକୁ ଗଲେ ଯେଉଁ ଆନନ୍ଦ ମିଳେନି, ଏଠି ବହୁତ କିଛି ଆନନ୍ଦ ମିଳୁଛି। କାରଣ ଆମେ ଯେଉଁ ସଂଗଠନରେ କାମ କରୁଛୁ, ଏଥିରେ ଯେଉଁ ଲୋକଙ୍କର କାହାର ବହୁତ ବଡ଼ ବଡ଼ ବିପଦ ବେଳେ ବ୍ଲଡ଼ ଦରକାର ହେଉଛି, ଆମେ ଯାଇକି ସେଠି ଛିଡ଼ା ହେଇପାରୁଛୁ। କାହାର ଦୁଃଖ ଆଉ ଅସହାୟ ପ୍ରତ୍ୟେକ ତାଙ୍କର ଦୁଃଖ ଆଉ ସୁଖରେ ଆମେ ସାମିଲ ହେଇପାରୁଛୁ, ସେଥିପାଇଁ ନିଜକୁ ଗର୍ବିତ ମନେ ହୁଏ। ଲାଷ୍ଟରେ ବି ମୁଁ ବି ଏତିକି କହିବି, ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଆ, ମୋ ଜାତି ଓଡ଼ିଆ, ମାନେ ମୁଁ ଏଥିପାଇଁ
ଆପଣ ଗୋଟେ ବିବାହିତ ଲେଡ଼ି, ଆପଣ ଗୋଟେ ଘରର ବୋହୂ, ଆପଣଙ୍କୁ ଆପଣଙ୍କ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଆପଣଙ୍କୁ ସାହାଯ୍ୟ କରୁଥିବେ ତ?
ନିହାତି ମୋ ଶାଶୁ
କ'ଣ ଅନୁଭବ କରୁଛନ୍ତି?
ମୋ ଶାଶୁ ମୋତେ ସବୁବେଳେ କହନ୍ତି କି ଭଗବାନଙ୍କର ଇଚ୍ଛା ଅଛି, ତୁ ଆଗକୁ।
ଆମର ମୁଖ୍ୟ ଅତିଥି ଭାବରେ ଯୋଡ଼ି ହୋଇଥିବା ମ୍ୟାଡ଼ାମ୍ ଯେଉଁଭଳି କହିଲେ, ସେ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ, ତ ତାଙ୍କର ସହଯୋଗୀ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର।
Thank you.
ଆପଣଙ୍କର ସଂଗଠନର ନାମ କ'ଣ?
ଆମ ସଂଗଠନ ହେଉଛି RSP ସଂଗଠନ ଆଉ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ସଂଗଠନ। ଆମେ ଏଥିରେ 1000, 2000, 2500 ଭଳିଆ ଲୋକ, ମହିଳାମାନେ କାମ କରୁଛୁ ଏଥିରେ। ଆମେ ଏ ସଂଗଠନରେ ମୁଁ ମୋ ଅନୁଭୂତି କହିବି। ଏ ସଂଗଠନରେ ମୁଁ ପ୍ରାୟ 4 ବର୍ଷ ହେଲାଣି ରହିଲିଣି। 4 ବର୍ଷ ଭିତରେ ମୁଁ ପ୍ରାୟ 1000 ପାଖାପାଖି କେସ୍ରେ ଯାଇଛି। ଆଉ ଆମକୁ ଯେଉଁମାନେ ବି ଅସହାୟ ଆଉ ନିରାଶ୍ରୟ, ସେମାନେ ମଧ୍ୟ ଆମକୁ ଯେଉଁ ମୁହୂର୍ତ୍ତ ଡାକନ୍ତି, ଆମ ଯେଉଁ ସଂଗଠନ ଅଛନ୍ତି, ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛନ୍ତି ପଦ୍ମାବତୀ ଦେହୁରୀ ମ୍ୟାଡ଼ାମ୍, ସେ ବି ଆମେ ତାଙ୍କୁ ଯେତେବେଳେ ସଂଗଠନ ମାନେ ଯେଉଁ ଯେଉଁ କେସ୍ ଆସେ, ସେ ଆମକୁ ଡାକନ୍ତି, ଆମେ ତାଙ୍କ ସାଙ୍ଗରେ ଯାଉ। ଆଉ ସେ ମଧ୍ୟ ଆମେ ଯେଉଁଠି କେସ୍ ବି ଧରୁ, ଆମେ ତାଙ୍କୁ ଡାକିଲେ ସେ ଆସିକିରି ସେ କେସ୍ଟା ବି ସଲ୍ଭ କରନ୍ତି। ଆଉ ଏ ସଂଗଠନରେ ବି ଏତେ ଆନନ୍ଦ ମିଳେ, ଲୋକମାନଙ୍କର ଆଶୀର୍ବାଦ ବି ମଧ୍ୟ ମିଳେ। ଆଉ କିନ୍ତୁ ଆମେ ଏବେ ବି ଯଦି ଚାହୁଁଛୁ ବି ଛାଡ଼ିବା ପାଇଁ ବି ଛାଡ଼ି ପାରୁନୁ। ଆମେ ଆହୁରି ଭଗବାନଙ୍କ କୃପାରୁ, ମାନେ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ତାଙ୍କ କୃପାରୁ ମଧ୍ୟ ଆହୁରି ଆଗକୁ ବଢ଼ିବାକୁ ସଂଗଠନ ଚାହୁଁଛୁ।
ଆଜ୍ଞା, ଆପଣଙ୍କୁ କେମିତି ଅନୁଭବ ହେଉଛି ଲୋକମାନଙ୍କର ସେବା କରିକି, ତାଙ୍କଠୁ ଆଶୀର୍ବାଦ ପାଇକି?
ଯେ ଯେଉଁ ଜାଗାକୁ ଆମେ କାମ, ଯେଉଁ କାମରେ ଯାଉଛୁ, ମାନେ ଧରାଯାଉ ଗୋଟେ ଗରିବ ଲୋକକୁ ଆମେ ସାହାଯ୍ୟ, ଚାଉଳ, ଡାଲି କି ତା ପିଲାଙ୍କର ପାଠପଢ଼ା ଭଲ ମନ୍ଦ ସାହାଯ୍ୟ କଲୁ, ସେ ଯେତିକି ଆଶୀର୍ବାଦ ଦେଉଛି ଆମକୁ, ଟିକେ ଯେତିକି କଲ୍ୟାଣ କରୁଛି, ସେଥିରେ ତ ଆମର କ'ଣ ଦରକାର? ଆମର ସେଇଥିରେ ତ ଆମେ ଏତେ ଅନୁଭବ, ମାନେ ଏତେ ଖୁସି, ଏତେ ଅନୁଭବ କରୁଛୁ, ସେଇଟା କହି ବି ପାରିବନି, ଭାଷା ବି ନାହିଁ କହିବା ପାଇଁ।
ଧନ୍ୟବାଦ ମ୍ୟାଡ଼ାମ୍। ତ ଜଣେ ଏଭଳି ବ୍ୟକ୍ତି ଅଛନ୍ତି ଯାହାକୁ କି ଆମର ମୁଖ୍ୟ ମ୍ୟାଡ଼ାମ୍ ଯିଏ ଅତିଥି ଭାବରେ ଏଠି ଯୋଗଦାନ ଦେଇଥିଲେ, ସେ ସ୍ୱେଚ୍ଛାସେବୀ ହିସାବରେ ତାଙ୍କର ସାହାଯ୍ୟ କରିଥିଲେ ଏବଂ ତାଙ୍କର ସାହାଯ୍ୟ ପାଇକି ସେ ବ୍ୟକ୍ତି ଆମର କେମିତି ଅନୁଭବ କରୁଛନ୍ତି, ତାଙ୍କର ସ୍ମୃତି କ'ଣ ରହିଛି ଆଉ ସେ କ'ଣ କହିବା ପାଇଁ ଚାହାନ୍ତି ଆମର ସ୍ୱେଚ୍ଛାସେବୀଙ୍କୁ, ଆମ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା?
ମୋ ନାଁ ରାଜେଶ ସ୍ୱାଇଁ। ମୁଁ ଭତ୍ତା ପାଇପାରିନଥିଲି, ବହୁତ ଦୌଡ଼ା ଧାପଡ଼ା କରି ଭତ୍ତା ପାଇପାରିନଥିଲି। ପଦ୍ମାବତୀ ମ୍ୟାଡ଼ାମଙ୍କୁ ଧରିବାରୁ ଭତ୍ତାଟା ମୋର ଯାଇ ବ୍ଲକ୍ ଫ୍ଲକ୍ ଦୌଡ଼ା ଦୌଡ଼ି କରି କରିଦେଲେ। ମାସକୁ ମାସ ବି ଆସିକି ଗାଁ ଗାଁ ବୁଲିକି ଆସି ଦେଖା ଦେଖି କରିକି ଯାଆନ୍ତି। ଆଉ ବାଡ଼ି ବି ଗୋଟେ ଆଶା ବାଡ଼ି କରେଇ ଦେଇଛନ୍ତି। ମୁଁ ଏଥିପାଇଁ ଭାରି ଖୁସି। ଆଉ ମୁଁ ମ୍ୟାଡ଼ାମଙ୍କୁ ଏତିକି କୃତଜ୍ଞତା ଜଣେଇବି, ଏମିତି ସଦାବେଳେ ଇଏ କରିଥାନ୍ତି।
କ'ଣ ଆପଣ କହିବାକୁ ଚାହାନ୍ତି ଆମର ପଦ୍ମାବତୀ ମ୍ୟାଡ଼ାମକୁ?
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଜ୍ଞା, ମୋତେ ଏତିକି ସାହାଯ୍ୟ କରିଥିବାରୁ ମୁଁ ଏବେ ଖୁସିରେ ଅଛି।
ଧନ୍ୟବାଦ ସାର୍। ଆମ ସହିତ ଆଉ ଜଣେ ସମାଜସେବୀ ଭାବେ ଯୋଗଦାନ ଦେଇଛନ୍ତି ଜଣେ ସାର୍। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ସମାଜ ସେବା କରିକି କେଉଁଭଳି ଅନୁଭବ କରନ୍ତି। ନମସ୍କାର ସାର୍, ଆପଣଙ୍କ ନାଁଟା?
ବିଶ୍ୱଜିତ ଦାସ।
ଆପଣ କେତେ ଦିନ ହେଲାଣି ଏ ସଂଗଠନରେ ଅଛନ୍ତି?
ଦୀର୍ଘ ଏକ ବର୍ଷ ହେଲାଣି।
ଏକ ବର୍ଷ ହେଲାଣି। କେମିତି ଅନୁଭବ କରନ୍ତି?
ମୁଁ ତ ବହୁତ ଖୁସି ଅନୁଭବ କରେ। ସମାଜ ସେବା ହେଉଛି ମାଧବ ସେବା। ପ୍ରତ୍ୟେକଙ୍କୁ ଗୋଟେ ଭଲ ସେବା ଯୋଗାଇ ଦେବା ମୋର ହେଉଛି ଲକ୍ଷ୍ୟ। ଆଉ ଆମ ସଂଗଠନର ବି ଲକ୍ଷ୍ୟ ହେଉଛି ଆମେ ଯେତିକି କରିପାରିବୁ ଉଚିତ ମାନେ ସହଯୋଗ କରିପାରିବୁ।
ଆଜ୍ଞା, ଯେତେବେଳେ ଲୋକମାନେ ଆଶୀର୍ବାଦ ଦିଅନ୍ତି, କେମିତି ଲାଗେ ଆପଣଙ୍କୁ?
ସେଇଟା ତ ବହୁତ ଆତ୍ମତୃପ୍ତି ଲାଗେ। ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ଆତ୍ମତୃପ୍ତି ଲାଗେ, ଲୋକଙ୍କ ଆଶୀର୍ବାଦ ମଧ୍ୟ ସେତିକି ଆତ୍ମତୃପ୍ତି ଲାଗେ। ମୋତେ ଲାଗେ ଯେ ମୁଁ ଏଇଠି ଜଗନ୍ନାଥଙ୍କୁ ଦେଖା କରିପାରିଲି।
ଆଜ୍ଞା, ଧନ୍ୟବାଦ ସାର୍। ଆପଣ ଏମିତି ସମାଜ ସେବା କରିଚାଲନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରିଚାଲନ୍ତୁ। ସାର୍, ଆପଣ ଯେଉଁ ସମାଜସେବୀ କରୁଛନ୍ତି, ସମାଜ ସେବା କରୁଛନ୍ତି ଲୋକମାନଙ୍କର, କାହାର ପ୍ରେରଣା ଏଇଟା?
ଶୁଣନ୍ତୁ, ଆମର ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ନିରଜ କୁମାର ଯାଦବ ଆଣ୍ଡ ବିକେ ଚକ୍ରବର୍ତ୍ତୀ ସାର୍। ଆମେ ତାଙ୍କ ପ୍ରରୋଚନାରେ ଓଡ଼ିଶାରେ ଆମେ ସଂଗଠନ ତିଆରି କରିକି ଚାଲିଛୁ। ଆମର ଅଧ୍ୟକ୍ଷ ଯିଏ ଅଛନ୍ତି ପଦ୍ମାବତୀ ମ୍ୟାଡ଼ାମ୍, ତାଙ୍କର ମଧ୍ୟ ବହୁତ କିଛି ଅବଦାନ ଅଛି ସଂଗଠନକୁ ଏକଜୁଟ କରି ରଖିବା। ସେ ଜଣେ ଭଲ ସଂଗଠକ। ସେ ସଂଗଠନ ହିସାବରେ ସେ ପୁରୁଷ କି ମହିଳା ଯିଏ ଚାହୁଁଛନ୍ତି ଆସିବା ପାଇଁ ଆମ ସଂଗଠନ ଇଏକୁ, ସେ ସମସ୍ତଙ୍କୁ ପ୍ରରୋଚନା କରୁଛନ୍ତି ଆମ ସଂଗଠନରେ ଯୋଡ଼ି ହେଇକି ସଂଗଠନକୁ କେମିତି ଆଗକୁ ନେବା ପାଇଁ। ତେଣୁ ମୁଁ ବହୁତ ବହୁତ ଅଶେଷ ଆମର ଅଧ୍ୟକ୍ଷ ମହୋଦୟ, ସ୍କୁଲ ସାର୍ଙ୍କର, ଯେଉଁ ସାଁଳପୁର ହେଡ଼୍ ସାର୍ଙ୍କର ପ୍ରରୋଚନା ହେଉ ବା ମ୍ୟାଡ଼ାମଙ୍କ ପ୍ରରୋଚନା ହେଉ ବା ପଦ୍ମାବତୀ ମ୍ୟାଡ଼ାମଙ୍କ ପ୍ରରୋଚନାରେ ହେଉ, ଆମେ ଯେଉଁ ଏଇ ଜାଗାକୁ ଆସିଛୁ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପଦ୍ମାବତୀ ମ୍ୟାଡ଼ାମ ଆଣ୍ଡ ସ୍କୁଲ ଅଧ୍ୟକ୍ଷ ସାର୍।
ଧନ୍ୟବାଦ। ସଂଗଠନ ନାଁଟା?
ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦ।
ଆଜ୍ଞା, ଆପଣଙ୍କୁ ଶେଷ କୋଶ୍ଚିନ୍ ସାର୍, ଆପଣ ତ ଏଠି ଚିଫ୍ ଗେଷ୍ଟ ଭାବରେ ଆମର ଯୋଗଦାନ ଦେଇଛନ୍ତି। ଆପଣ ବି ତ ଛୁଆବେଳେ ବି କଲେଜ ଯାଉଥିବେ, ସ୍କୁଲ ଯାଉଥିବେ, ସେମାନେ ସେଠି ବି ଦେଖୁଥିବେ, ଚିଫ୍ ଗେଷ୍ଟ ଭାବରେ ସେମାନେ ଆସି ପତାକା ଉତ୍ତୋଳନ କରନ୍ତି। ଆପଣଙ୍କୁ ବି ଇଚ୍ଛା ହେଉଥିବ ମୁଁ ଗୋଟେ ଜାଗାକୁ।
ସେଇ ଜିନିଷଟା ଆଜି ମୁଁ ପ୍ରକୃତ ଉପଲବ୍ଧି କଲି, ଯେଉଁ ଚିଫ୍ ଗେଷ୍ଟ ହେବାଟା, ଯେଉଁ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟ ସାଆଁଳପୁରରୁ ଆମର ଅଧ୍ୟକ୍ଷ ମହୋଦୟ, ମ୍ୟାଡ଼ାମ୍ ମହୋଦୟ ଯେଉଁ ଆମକୁ ଆଜି ଯେଉଁ ସହଯୋଗ କରୁଛନ୍ତି ବା ତାଙ୍କ ପାଖରେ ଯେଉଁ ସ୍ଥାନ ଦେଇଛନ୍ତି ବା ଯେଉଁ ତାଙ୍କ ଅନୁଷ୍ଠାନକୁ ଆମେ ଆସିଛୁ, ବହୁତ ଆତ୍ମତୃପ୍ତି ଲାଗୁଛି। ସେଇ ଆତ୍ମତୃପ୍ତିଟା ଆମେ ସେତେବେଳେ ଉପଲବ୍ଧି କରିପାରୁନଥିଲୁ।
ସମସ୍ତଙ୍କୁ ସୌଭାଗ୍ୟ ମିଳେନି ସାର୍, ଆପଣଙ୍କୁ ଏଇ ସୌଭାଗ୍ୟ ମିଳିଛି।
ସେଇଟା ବୋଧେ ଭଗବାନଙ୍କ ଇଏରେ ତାଙ୍କ ହୃଦୟରେ ହେଲା ବୋଲି ସେ ଡାକିଲେ।